ବାବୁଶାନ, ଜୀବନର ଗତିପଥ ଟିକେ ଅଙ୍କା ବଙ୍କା। ମୁଁ ଆପଣଙ୍କୁ କ'ଣ ଘଟିଲା, କାହିଁକି ଘଟିଲା, କ'ଣ ହେଲା, ବିଗତ ଦିନ ବିବାଦ, ସେ କଥା ପଚାରିବିନି। ମୁଁ ଏକଥା ପଚାରିବି ଯେ ଜଣେ ସାମ୍ବାଦିକ ଭାବରେ ଯେତେବେଳେ ଦିନ ଦିନ ରାତି ରାତି ଗୋଟିଏ ଖବର ପ୍ରସାରଣ ହେଉଥିଲା, ମୋ ମନରେ ପ୍ରଶ୍ନ ଆସୁଥିଲା, ଖାଲି ଓଡ଼ିଶାରେ କ'ଣ ଆଉ ଖବର ନାହିଁ? କେବଳ ବାବୁଶାନଙ୍କ ବିଷୟରେ ଖବର ଚାଲିବ 24 ଘଣ୍ଟା? କାହାର ବ୍ୟକ୍ତିଗତ ଜୀବନରେ ଗଣମାଧ୍ୟମ ସେତେ ପର୍ଯ୍ୟନ୍ତ ଯିବାର ଅଧିକାର ଗଣମାଧ୍ୟମର ଅଛି କି?
ଆପଣ ଗୋଟେ ବଢ଼ିଆ ପ୍ରଶ୍ନଟେ ମୋତେ ପଚାରିଲେ। ଦେଖନ୍ତୁ, ମୁଁ ଗୋଟେ ଆର୍ଟିଷ୍ଟ। ଯେତେବେଳେ ମୁଁ ଏଇ ପ୍ରଫେସନକୁ ବାଛିଛି ମାନେ it comes with a package. So ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ତୃପ୍ତି ଆପଣଙ୍କ ଜୀବନକୁ ଆସିଲା ପରେ ଜୀବନଟା କେମିତି ପରିବର୍ତ୍ତନ ହେଇଛି?
ସିଏ ତ
ଆପଣ ଭଲ ବନ୍ଧୁ ଥିଲେ?
ବହୁତ ଭଲ ବନ୍ଧୁ ଥିଲୁ।
କ୍ଲାସମେଟ୍ ବି ଆପଣଙ୍କର?
ସିଏ, ହଁ।
ଲଭ୍ ମ୍ୟାରେଜ ଆପଣଙ୍କର?
ଲଭ୍ ମ୍ୟାରେଜ ଆମର।
ବାବା ମା ରାଜି ହେଇଗଲେ ସାଙ୍ଗେ ସାଙ୍ଗେ ନା ଟିକେ ଟଣା ଓଟରା ରହିଲା?
ଟଣା ଉଠା କିଛି ରହିନି। ତାଙ୍କ ଘର ଲୋକ ରାଜି ହେଇଗଲେ, ମୋ ଘର ଲୋକ ରାଜି ହେଇଗଲେ। ପ୍ରଥମେ ତାଙ୍କ ଘର ଲୋକ ଟିକେ ଇଏ କରୁଥିଲେ, ତାପରେ ସବୁ ରାଜି।
କ'ଣ କମିଥିଲା ବାବୁଶାନଙ୍କ କ୍ଷେତ୍ରରେ? କାହିଁକି ଟିକେ ରାଜି ହଉନଥିଲେ?
ସ୍କୁଲ ବେଳୁ ଆମର ପ୍ରେମ ଆରମ୍ଭ ହେଇଥିଲା।
Bonding.
ତ ମୁଁ ସତ୍ୟନଗର ତାଙ୍କ ଘର, ମୁଁ ବରମୁଣ୍ଡାରୁ ସାଇକେଲରେ ଯାଉଥିଲି। ମୁଁ ରାତିରେ ଭୋର 4ଟା ବେଳକୁ ଦେଖା ହୁଏ ତା ସାଙ୍ଗରେ। ତ ଦିନେ ଏମିତି ତାଙ୍କ ଘରେ ଦେଖା ହେଉଥିଲି, ପାଚେରୀ ଡେଇଁକି ଯାଇଥିଲି, ମଶାଣି, ସତ୍ୟନଗର ମଶାଣି କ୍ରସ୍ କରିକି ଯାଇକି ଦେଖା ହେଇଥିଲି। ତାଙ୍କ ବାପା ଦେଖିଦେଇଥିଲେ, ମୋ ଶ୍ୱଶୁର ଦେଖିଦେଇଥିଲେ। ମୋ ଶ୍ୱଶୁର ବି ଏବେ ମୋର ବହୁତ ଭଲ ବନ୍ଧୁ। ତ ମୋ ଶ୍ୱଶୁର ଦେଖିଦେଇଥିଲେ ତ ରାଗି ଯାଇଥିଲେ, ତାକୁ ପୁନେ ପଠେଇ ଦେଇଥିଲେ। ତ ମାମାର ସୁନା ଚୁଡ଼ି ବିକିକି ମୁଁ ପୁଣି ପୁନେ ବି ପଳେଇଥିଲି। ପୁନେରେ ବି ଧରା ପଡ଼ିଯାଇଥିଲି।
ଓ ମାଇ ଗଡ୍! ଫିଲ୍ମର ପ୍ରେମ କାହାଣୀ ଠାରୁ ମଧ୍ୟ ଅଧିକ ପ୍ରେରଣାଦାୟୀ କାହାଣୀ ଗୋଟେ ଅଛି ଆପଣଙ୍କର।
ଦିଥର ଧରା ପଡ଼ି ଯାଇଥିଲି, ସେ ବୋଧେ ଭାବି ଦେଇଥିଲେ ମୋ ଚରିତ୍ରଟା ବହୁତ ଖରାପ ହେଇଥିବ ବୋଲି। ତ ତାପରେ ଧୀରେ ଧୀରେ ବାପାଙ୍କୁ କହିଲି ଯେ ମୁଁ ବାହା ହେବି ବୋଲି। ବାପା କହିଲେ, ତୁ ବାହା ହେବୁ କହୁଛୁ, ତାହେଲେ ତୁ ଯଦି ବାହା ହେବା ପାଇଁ ଚାହୁଁଛୁ, ତାକୁ ତୁ ରଖିବୁ, ମୋଠୁ ଆଠେଣ୍ଡେ ନେବୁନି। ମୁଁ ତାପରେ ଟେନସନ୍ ହେଇଗଲା ମୋର।
ଓକେ, ରୋଜଗାର ସେତେବେଳକୁ ଆରମ୍ଭ ହେଇନି କିଛି?
ନାଇଁ, ରୋଜଗାର ହେଇଯାଇଥିଲା। ସେ କହିଲେ, ପୁରା ଘର ଗୋଟେ କିଣିବୁ ତୁ। ଘର କିଣିଲା ଭଳିଆ ରୋଜଗାର ହେଇନଥିଲା ମୋର। ଭୁବନେଶ୍ୱରରେ